ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୂର୍ଣ୍ଣମାସୀ ସାହୁଙ୍କ ତତ୍ତ୍ବାବଧାନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଆୟୋଜିତ ଏକ ବୈଠକରେ ମହିଳା ଦିବସର ମହତ୍ତ୍ୱ ଉପରେ ଶିଶୁ କଲ୍ୟାଣ କମିଟି ସଭ୍ୟା ଶୁଭଶ୍ରୀ ରାୟ, ଡକ୍ଟର ଆଦିତି ପଟ୍ଟନାୟକ, ଡିଏସ୍ପି କାଦମ୍ବିନୀ ସାମଲ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପ୍ରତିନିଧି ଅନନ୍ତ ପେରୁଆ, ପ୍ରକଳ୍ପ ଅଧିକାରୀ ଚୁଲେଶ୍ୱରୀ ପଟେଲ, ସୁଶୀଳା ରଥ, ଜିଲ୍ଲା ବାଲ୍ୟ ବିବାହ ନିଷେଧ ସଂଯୋଜିକା ମୀନାକ୍ଷୀ ପ୍ରଧାନ ପ୍ରମୁଖ ଆଲୋଚନା କରିଥିଲେ। ଏହାପରେ ପୋଷଣ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ, ସହାୟିକାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ସେଠି ଆମର ବିଭିନ୍ନ ପ୍ରକାର ବ୍ଲକ ଲେଭେଲରେ ବି କାର୍ଯ୍ୟକ୍ରମ ଚାଲିଥିଲା। ସେଇ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ଗୁଡ଼ାକ ହେଇଥିଲା। ସେଇ କମ୍ପିଟିସନ୍ର ପ୍ରତିଯୋଗୀମାନେ ଆସିଛନ୍ତି। ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ମହିଳାମାନଙ୍କୁ କେମିତି ସଶକ୍ତ କରାଯାଇପାରିବ, ବହୁତ ସଶକ୍ତ ଅଛନ୍ତି, ପୁଣି ଆଉଥରେ କେମିତି ସଶକ୍ତ କରାଯାଇପାରିବ, ସେଇ ବିଷୟରେ ଆଜି ବିଶଦ ଭାବରେ ଏଠି ଆଲୋଚନା ହେବ। ଜାଣିଛନ୍ତି, ବିନା ମହିଳାରେ କିଛି କାମ ହୁଏନି। ତେଣୁ ଗୋଟିଏ କସ୍ତୁରୀ ମୃଗ ଯେମିତି ତା ଦେହରେ ସବୁ ପ୍ରକାର ଅଛି, କିନ୍ତୁ ସେ କ'ଣ କରେ? ବାହାରେ ଖୋଜି ବୁଲେ କେଉଁଠି ସେ ବାସ୍ନାଟା ଅଛି, କିନ୍ତୁ ସେ ନିଜେ ଜାଣିପାରେନି ଯେ ମୋ ଭିତରେ ସେ ବାସ୍ନାଟା ଅଛି। ସେମିତି ସ୍ତ୍ରୀମାନଙ୍କ, ନାରୀମାନଙ୍କ ଭିତରେ ସବୁ ପ୍ରକାର ଶକ୍ତି ରହିଛି, କିନ୍ତୁ ସେମାନେ ନିଜେ ଜାଣିପାରୁନାହାନ୍ତି ଯେ ଆମ ପାଖରେ କେଉଁ ପ୍ରକାର ଶକ୍ତି ଅଛି। ତେଣୁ ଆମର ଉଦ୍ଦେଶ୍ୟ ହେଲା ସେମାନଙ୍କର ସେଇ ଶକ୍ତିଟାକୁ କେମିତି ଜାଗ୍ରତ କରାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।